ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ଅଛନ୍ତି ଶ୍ରୀଯୁକ୍ତ ମାୟାଧର ନାୟକ। ଏକାଧାରେ ଜଣେ ଶ୍ରମିକ ନେତା, ରାଜନେତା, ଲେଖକ ମଧ୍ୟ। ଅନେକ ବହି ଲେଖିଛନ୍ତି, ରାଜନୀତିରେ ଅନେକ ଥର ପାଦ ଦେଇଛନ୍ତି। କେବଳ ରାଜନୀତି ଲେଖକ ଛାଡ଼ିଦେଲେ ତାଙ୍କର ଅନେକ ଗୁଡ଼ିଏ ଗୁଣ ଅଛି। ଯଦି କହିବା, ଶ୍ରମିକମାନଙ୍କର ଦୁଃଖ ସୁଖରେ ସାଥୀ ହୋଇ ଆଜି ପର୍ଯ୍ୟନ୍ତ ନିଜ ଦାୟିତ୍ୱ ତୁଲାଇ ଆସିଛନ୍ତି, ଶ୍ରମିକମାନଙ୍କର ପାଖରେ ସବୁବେଳେ ଛିଡ଼ା ହେଇଛନ୍ତି। ସେହି ଜଣେ ମଣିଷ, ସେଇ ମହାନ ମଣିଷ, ସେ ହେଉଛନ୍ତି ମାୟାଧର ନାୟକ। ତାଙ୍କ ସହିତ ଆଜି ଆଲୋଚନା କରିବା, କଥା ହେବା। ସାର୍, ସ୍ୱାଗତ କରୁଛି ଏନ୍ଏନ୍ଏସ୍କୁ। ସାର୍, କ'ଣ କହିବେ, ଛାତ୍ର ରାଜନୀତିରୁ ରାଜନୀତି କ୍ୟାରିୟର ଆରମ୍ଭ, ତାପରେ ବିଭିନ୍ନ ଦଳରେ ବିଭିନ୍ନ ସମୟରେ ରାଜନୀତିରେ ପାଦ ଦେବା ଏବଂ ଶ୍ରମିକ ନେତା ଭାବେ ନିଜକୁ ତିଆରି କରିବା ବା ଶ୍ରମିକଙ୍କ ମାନଙ୍କ ପାଖରେ ପହଞ୍ଚିବା, ଶ୍ରମିକମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବା, ଏଇ ଯେଉଁ ପ୍ରକ୍ରିୟା କିଭଳି ଭାବେ ମନକୁ ଆସିଲା? ଛାତ୍ର ରାଜନୀତିରୁ ରାଜନୀତି କଥା ପ୍ରଥମେ ଆରମ୍ଭ କରିବା, କିଭଳି ଭାବେ ଥିଲା ସେଇ ସମୟର ସମୟ କଥା?
ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିଲା ବେଳେ ଆମର ସାରେ ଗୋଟେ ମନ୍ତ୍ରିମଣ୍ଡଳ ଗଢ଼ିଥିଲେ। ମୁଁ ଥିଲି ମୁଖ୍ୟମନ୍ତ୍ରୀ। ଯେହେତୁ ମୁଁ ମୁଖ୍ୟମନ୍ତ୍ରୀ ନେତା, ଧୀରେ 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 1964 ମସିହା ସାରା ଓଡ଼ିଶା ଛାତ୍ର ଆନ୍ଦୋଳନ ହେଲା। ସେଥିରେ ମୁଁ ବି ନେତା। ସେତେବେଳେ ମୋର ହାଇସ୍କୁଲ, ମୁଁ ଯାଜପୁର ଜିଲ୍ଲାର ସବୁ ହାଇସ୍କୁଲ ବୁଲି ବୁଲିକି ଭାଷଣ ଦେଇଛି। ଆଉ ଭୁବନେଶ୍ୱର ମଧ୍ୟ, କଟକ ଆସିକିରି ବହୁ ବଡ଼ ବଡ଼ ଛାତ୍ର ନେତାଙ୍କ ସହିତ ମିଶିଛି, ସେଠି ବି ଭାଷଣ ଦେଇଛି। 1969 ମସିହା ସାରା ଓଡ଼ିଶା ଛାତ୍ର ଆନ୍ଦୋଳନ ଛାତ୍ର କ୍ରିୟାନୁଷ୍ଠାନ କମିଟିର ମୁଁ ଆବାହକ ଥିଲି। ସାରା ଓଡ଼ିଶାରେ ବିଭିନ୍ନ କଲେଜରେ ଛାତ୍ର ଆନ୍ଦୋଳନ ଗଢ଼ି ତୋଳିଥିଲି। ସେହି ସମୟରୁ ମୁଁ ରାଜନୀତି ପ୍ରତି ଆକୃଷ୍ଟ ହାଇସ୍କୁଲରୁ ହେଇଯାଇଥିଲି। ଆଉ ବିଶେଷ କରି ନେତାଜୀ ସୁଭାଷ ବୋଷଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଥିଲି ଏବଂ ସୁଭାଷଙ୍କ ଭଳି ହେବା ପାଇଁ ମୋ ଭିତରେ ଆରମ୍ଭରୁ ଗୋଟେ ଉଦ୍ୟମ ଥିଲା। ତେଣୁ ସୁଭାଷ ବୋଷଙ୍କ ସମ୍ପର୍କରେ ସବୁ ବହି ପଢ଼ୁଥିଲି। ଏଇ ଛାତ୍ର ଆନ୍ଦୋଳନ କରୁ କରୁ ଆଉ ସ୍କୁଲ କଲେଜରୁ ସଚ୍ଚା ବିପ୍ଳବୀମାନଙ୍କୁ ସଂଗ୍ରହ କରିବା ପାଇଁ ମୁଁ ଚାରିଟା କଲେଜରେ ପଢ଼ିଲି। VN college Jajpur road, NC college Jajpur, ପରୀକ୍ଷା ଦେଲି ଭଦ୍ରକ କଲେଜରେ, ସେଠି ବିଏ ପାସ୍ କଲି। ରେଭେନ୍ସା କଲେଜକୁ ଅର୍ଥନୀତିରେ ଏମ୍ଏ ପଢ଼ିବାକୁ ଆସିଲି। ଏଇ ଚାରିଟି କଲେଜ ଭିତରୁ ଓଡ଼ିଶାର ବହୁ ଛାତ୍ରଙ୍କ ସହିତ ମୋର ବନ୍ଧୁତା ହେଲା ଏବଂ ଆଗାମୀ ଦିନରେ ସେମାନଙ୍କ ସହିତ ଯୋଗାଯୋଗ କରି ମୁଁ ମୋର କାର୍ଯ୍ୟ ଆରମ୍ଭ କରିଦେଲି। ମୁଁ ଛାତ୍ର ଅବସ୍ଥାରୁ ବାମପନ୍ଥୀ ରାଜନୀତି ସହିତ ସମ୍ପୃକ୍ତ ହେଇଗଲି, ଏସ୍ୟୁସିଆଇ ଦଳ ସହିତ ସମ୍ପୃକ୍ତ ହେଲି। ସେତେବେଳେ ଡିଏସ୍ଓ ଛାତ୍ର ସଂଗଠନ ଥିଲା, ତାର ବି ନେତା ଥିଲି। ଏବଂ ବାମପନ୍ଥୀ ନେତା ହେବାକୁ ହେଲେ କିମ୍ବା ବାମପନ୍ଥୀ ରାଜନୀତି କରିବାକୁ ହେଲେ ତୁମକୁ ଗଭୀର ଅଧ୍ୟୟନ କରିବାକୁ ପଡ଼ିବ। ସେହି ସମୟରୁ ମୁଁ Karl Marx, Lenin, Stalin, Mao Zedong, Shibdas Ghosh ସେମାନଙ୍କର ସମସ୍ତ ବହି ପଢ଼ୁଥିଲି। ବାଲେଶ୍ୱର, ଭଦ୍ରକ, ଓଡ଼ିଶାର ବିଭିନ୍ନ ଶ୍ରମିକ ଆନ୍ଦୋଳନ, କୃଷକ ଆନ୍ଦୋଳନ ସହିତ ମୁଁ ପଢ଼ିଲା ସମୟରେ ଜଡ଼ିତ ହେଇଗଲି। ଆଉ ସେମାନଙ୍କ ଦୁଃଖ ସୁଖ, ଭଲ ମନ୍ଦ ସବୁ ମୁଁ ଗଭୀର ଭାବରେ ଅନୁଧ୍ୟାନ କରିଛି। ସେମାନଙ୍କ ସହିତ ମୁଁ ମିଶିଛି, ତାଙ୍କର ଅଭାବ ଅନଟନ ଦୁଃଖକୁ ମୁଁ ଶୁଣିଛି, ତାଙ୍କର କ୍ରନ୍ଦନର କଥା ମୁଁ ଶୁଣିଛି। ତାଙ୍କ ମୁହଁରେ କେମିତି ହସ ଫୁଟିବ, ସେମାନେ କେମିତି ତାଙ୍କର ନ୍ୟାଯ୍ୟ ଅଧିକାର, ହକ୍ ଅଧିକାର ପାଇବେ, ସେଥିପାଇଁ କେଉଁ ଧାରାରେ ଆନ୍ଦୋଳନ କଲେ ସେମାନେ ପାଇପାରିବେ, ସେଥିପାଇଁ ମୁଁ ସେମାନଙ୍କୁ ପ୍ରଥମେ ବିପ୍ଳବର ବ୍ୟାକରଣ ଶିଖେଇଲି। ସେମାନଙ୍କୁ ଚାଲାକି ଚତୁର କରିବା ପାଇଁ ବହୁ ଉଦ୍ୟମ କରିଛି। ଏବଂ ଏଇଭଳି ଭାବରେ ଯେତେବେଳେ ସୁକିନ୍ଦାର ପାଦ ଦେଲି ଶ୍ରମିକ ଆନ୍ଦୋଳନ, କୃଷକ ଆନ୍ଦୋଳନ କରିବା ପାଇଁ, ମୋତେ 75 ମସିହାରେ ମିଶା ଗିରଫ କରାଗଲା। ସେତେବେଳେ ଜରୁରୀକାଳୀନ ପରିସ୍ଥିତି। ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ମୁଁ ସକ୍ରିୟ ଅଂଶଗ୍ରହଣ କରିଥିଲି, ସେ ଥିଲେ ତାର କାଣ୍ଡାରୀ। ସେ କହିଲେ, ମାୟାଧର ଆସ, ବସ। ବସି କଥାବାର୍ତ୍ତା ହଉ ହଉ ସେ କହିଲେ, ମୁଁ ଲେଖିପାରୁନାହିଁ ଯେତେ ଅଭିଜ୍ଞତା ଅଛି, ତମେ କିନ୍ତୁ ଲେଖିବ, ଚାଷୀ ମୂଲିଆ କଥା ଲେଖିବ, ସର୍ବହାରାଙ୍କ କଥା ଲେଖିବ, ବିପ୍ଳବର କଥା ଲେଖିବ, ଦେଶକୁ ଗୋଟେ ନୂଆ ଦିଶା ଦେବ, ତମର ଅଭିଜ୍ଞତା ଅଛି। ମୁଁ ହଁ କହିଥିଲି। ସେ ବଦଳି ହେଇଗଲେ ଅନ୍ୟ ଜେଲକୁ। 3 ମାସ ଲେଖିପାରିଲିନି। ସେତେବେଳେ କଟକଣା ଥିଲା, କାଗଜପତ୍ର ଦେଉନଥିଲେ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ କଥାଟା ରିବାଉଣ୍ଡ କଲା, ବାର ବାର ମନକୁ ଆସିଲା ଲେଖିବାକୁ ହେବ। ତେଣୁ ମୁଁ ସେଇଠୁ ଜେଲ୍ ଭିତରୁ ଲେଖିବା ଆରମ୍ଭ କଲି ଗୋଟେ ଉପନ୍ୟାସ ଦାନାକନା, ମାନେ ମଣିଷ ଜୀବନରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ, ଆଦିମ କାଳରୁ ସାମ୍ୟବାଦୀ ଯୁଗ ପର୍ଯ୍ୟନ୍ତ କ'ଣ କ'ଣ ହେଇପାରେ, ସେଇଠି ଗୋଟେ ଉପନ୍ୟାସ ଲେଖିଲି। ସେଇଠି ଗୋଟିଏ ରାତିରେ ମୁଁ ଲେଖିଲି କାହା ପାଇଁ ରକ୍ତ ଝରେ। ସେଇଠି କବିତା ଲେଖିଲି, କାରାକାବ୍ୟ, କାରା କାହାଣୀ। ଏଇଭଳି ଭାବରେ ମୁଁ ପ୍ରାୟ 19 ମାସ ମୋର ଜେଲ୍ ଜୀବନ, 3 ମାସ ଲେଖାପଢ଼ା ହେଇପାରିଲାନି। ସେ 16 ମାସ ଭିତରେ ମୁଁ କିଛି ଉପନ୍ୟାସ ଲେଖିଲି। ଲେଖିବାର ଅଭ୍ୟାସ ହେଇଗଲା, କି ନିଶା ଚରିଗଲା କେଜାଣି, ମୁଁ ଦିନରେ ଲେଖି ହୁଏ ନା। ସବୁ ସାଙ୍ଗସାଥିମାନେ ପ୍ରାୟ 42 ଜଣ ଥିଲୁ। କିଏ କ୍ୟାରମ୍ ଖେଳିବ, କିଏ ତାସ ଖେଳିବ, କିଏ ଭଲି ଖେଳିବ, କିଏ ଡେଇଁବ, କିଏ ନାଚିବ। ସମସ୍ତେ ଖାଇ ପିଇକିରି ଶୋଇଗଲା ବେଳେ ଆମକୁ ଇଲେକ୍ଟ୍ରିକ୍ ଥିଲେ ବି ବନ୍ଦ ହେଇଯାଏ, ଲଣ୍ଠନ ଦିଅନ୍ତି। ରାତି 10ରୁ ମୋର ଲେଖା ଆରମ୍ଭ ହୁଏ, ଭୋର 5ରେ ଶେଷ କରେ।
ଶ୍ରମିକମାନଙ୍କ ପାଇଁ ଆପଣ ବିପ୍ଳବର ପାଠ ତ ପଢ଼େଇଲେ, ଚାଲାକ କରାଇଲେ, ଚତୁର କରାଇଲେ, ଶ୍ରମିକ ନେତା ଭାବେ ନିଜକୁ ତିଆରି କରିପାରିଲେ। ରାଜନୀତିରେ କୋଉଠି ନା କୋଉଠି ମାୟାଧର ପଛରେ ପଡ଼ିଗଲେ ଟିକେ, କ'ଣ ରହିଛି କାରଣ?
ଗୋଟାଏ ନିର୍ବାଚନରେ କିଏ ଜିତି ପାରିଲାନି, ସେଟା ପଛରେ ପଡ଼ିବାକୁ କୁହାଯାଏନି। ରାଜନୀତି, ଆରିଷ୍ଟଟଲ କହୁଥିଲେ, "Man is a social being who does not know politics is an animal." ମୁଁ ଠିଆ ହେଇଛି ବହୁତ ବାର, ପ୍ରଥମ ନିର୍ବାଚନ ଜିତି ପାରିନାହିଁ। ଜେଲରୁ ଫେରିଲା ପରେ ଯେତେବେଳେ 77 ମସିହାରେ ନିର୍ବାଚନ ହୁଏ, ସେତେବେଳେ ମୋର ବିଜୁ ପଟ୍ଟନାୟକଙ୍କ ସହିତ ଜଣାଶୁଣା ଭଲ ଭାବରେ ହେଇଯାଇଛି। ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ଏ ସମସ୍ତଙ୍କ ସହିତ ଆମର ଜଣାଶୁଣା ଥାଏ। ମୁଁ କିନ୍ତୁ ସେତେବେଳେ ଭୋଟ ବେଶୀ ନଥାଏ, ମୁଁ ମାତ୍ର 1500ରେ ହାରିଗଲି ରାଣୀଠାରୁ। 77 ଗଲା, ଜୋର ଆନ୍ଦୋଳନ ଚାଲିଲା ସୁକିନ୍ଦା କ'ଣ ସାରା ଓଡ଼ିଶାରେ। 80ରେ ଠିଆ ହେଲି। 80ରେ ରାଜୀବ ଗାନ୍ଧୀ ମରିଯାଇଛନ୍ତି, ଠିଆ ହେଲି, ଜିତିଥିଲି, 20,000 ଭୋଟ ପାଇଥିଲି। ତାକୁ ଗୋଟେ ଦିନ ଅଟକେଇ ଦେଇକରି, ଅଦଳ ବଦଳ କରିଦେଇକରି ମୋତେ 17,000, ତାକୁ 20,000 ଦେଇକରି ଜିତେଇ ଦେଲେ। ମୁଁ ହାଇକୋର୍ଟରେ କେସ୍ କରିଥିଲି, ଇଲେକ୍ସନ୍ କେସ୍। 14 ଦିନ ପରେ ଜଜମେଣ୍ଟ ଦେଲେ, ଜାତକକୁ ନେଇକରି ତାକୁ ଜିତେଇ ଦେଲେ। ମୁଁ ବି ହସିଲି, ଜାତକକୁ ନେଇକରି ଜଣେ ଜଜ୍ ଜିତଉଛି, ସାର୍ଟିଫିକେଟର କିଛି ମୂଲ୍ୟ ନାହିଁ।
ଯେଉଁ ସ୍ୱପ୍ନ ମାୟାଧରକୁ ଦେଖିଥିଲେ, ସେ ସ୍ୱପ୍ନ ସାକାର ହୋଇଛି ମାୟାଧର ପୁଅ ଆକାଶ ନାୟକ ଜିତିକିରି। ସେଇ ସ୍ୱପ୍ନ ପୂରଣ କରୁଛନ୍ତି ତ?
14 ମସିହାରେ ତାକୁ ଡାକି ନେଇକରି 2 ଦିନରେ ତାକୁ ମିଶେଇଲେ ବିଜେଡ଼ି ଦଳ। ଯେତେବେଳେ କିନ୍ତୁ ଦେଖିଲା ବେଳକୁ 2 ଦିନ ପରେ ଡିକ୍ଲାର ହେଇଗଲା ସେ କୋରେଇର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ। ସେ ଜିତିଗଲା, 43-44 ହଜାର ଭୋଟରେ ଜିତିଲା। ସରକାର ଭାବିଥିଲେ ଯେ ଆକାଶକୁ MLA କରିଦେଲେ, ଟିକେଟ୍ ଦେଇଦେଲେ, ମାୟାଧର ଯେଉଁ ଶାଣିତ ସତ୍ୟ ଶବ୍ଦ କହୁଛନ୍ତି, କାହାକୁ ମାନୁନାହାନ୍ତି, କାଲି ଟିକେ ଦବିଯିବେ କି? ମୁଁ କାହିଁ ଦବିବି? ଆକାଶ ତା ବାଟରେ। ଆକାଶ ଗୋଟେ ହିରୋ, ଓଡ଼ିଶାର ଜଣେ ନାମକରା ସିନେମା ହିରୋ। ତାକୁ 19ରେ କ'ଣ ହେଲା କେଜାଣି, ତାକୁ ଟିକେଟ୍ ଦେଲେନି। ମୁଁ ଜାଣେ କାହିଁକି ଦେଲେନି, କେଉଁଥିପାଇଁ ଦେଲେନି। ଆକାଶ ବି ଜାଣେ, ଲୋକ ବି ଜାଣନ୍ତି। ଠିକ୍ ଅଛି, ଟିକେଟ୍ ପାଇକରି ଗୋଟେ ଏମଏଲଏ ମନ୍ତ୍ରୀ ହେଇଗଲେ କ'ଣ ବଡ଼ ହେଇଯିବ?
ମାୟାଧରବାବୁଙ୍କ ବର୍ତ୍ତମାନ ଗୋଟେ ନୂଆ ବହି ଆସିଛି, ବିଶ୍ୱ ଭବିଷ୍ୟବାଣୀ। ଏ ବିଶ୍ୱ ଭବିଷ୍ୟବାଣୀ କ'ଣ?
ଏ ବିଶ୍ୱ ଭବିଷ୍ୟବାଣୀ ଅଜସ୍ର ଅଗ୍ନିକଣାରେ ପ୍ରସ୍ତୁତ ଏକ ପରମାଣୁ ବୋମା। ଏ ପରମାଣୁ ବୋମା ଛିନଛତ୍ର କରିଦେଇପାରେ ରାକ୍ଷସ ରାଜର ଛତ୍ର ଛାଉଣି। ମୋର ଏଟା 56, ମୁଁ 55ଟା ବହି ଲେଖିଛି, ଏଇଟା 56 ହେଲା। ଏ ବହି କାହିଁକି ବିଶ୍ୱ ଭବିଷ୍ୟବାଣୀ? ଓଡ଼ିଶାରେ କ'ଣ ଘଟିବ, ଭାରତରେ କ'ଣ ଘଟିବ, ସାରା ବିଶ୍ୱରେ କ'ଣ ଘଟିବ, ସେଇସବୁ ବିଭିନ୍ନ କଥା ମୁଁ ଲେଖିଛି। ତେଣୁ ଆଗକୁ ଯେଉଁ ଭୟଙ୍କର ବିପଦ ଆସୁଛି, ସେ ବିପଦ ଗୁଡ଼ାକୁ ମୁଁ ଲୋକଙ୍କୁ ଜଣେଇ ଦେଇଛି। ଏଥିରେ ଗୋଟେ ଚାପ୍ଟର ଅଛି, ଭୟଙ୍କର ଭାବେ ଯୁବକମାନେ ଛାନିଆ ହେଇଗଲେଣି। ଗୋଟେ ଚାପ୍ଟର ଅଛି, ସୌରଝଡ଼, ବାବା ଭେଙ୍ଗା ଯେଉଁଟା କହିଛନ୍ତି, ପୃଥିବୀରୁ ପ୍ରଚଣ୍ଡ ଗରମ ହେବ। ଗରମ ହେଉଛି ବି ଏବେ, ଋତୁଚକ୍ର ବଦଳିଗଲାଣି। ଆମେ ସବୁ ଗଛ କାଟିଦେଲେ, ଆମେ ସବୁ ଏସି ଲଗେଇଦେଲେ, ଗାଡ଼ିର ଧୂଆଁ, କାରଖାନାର ଧୂଆଁ, ବାୟୁମଣ୍ଡଳ ଦୂଷିତ, ଗରମ ବଢ଼ିଗଲା। ଏମିତି ଗରମ ଉପରକୁ ଆସିବ, ଇଣ୍ଟରନେଟ୍ ବନ୍ଦ ହେଇଯିବ। ଇଣ୍ଟରନେଟ୍ ଯଦି ବନ୍ଦ ହେଇଯାଏ, ମୋବାଇଲ ବନ୍ଦ ହେଇଯିବ, ଲ୍ୟାପଟପ୍ ବନ୍ଦ ହେଇଯିବ, ଏଇ ଯେଉଁ ମଗେଇ ଖାଉଛେ ଅନଲାଇନ୍, ସେ ବି ବନ୍ଦ ହେଇଯିବ। ତାହେଲେ ପୃଥିବୀର ଅର୍ଥନୀତି ଠପ୍ ହେଇଯିବ। ଚାଷୀ ମୂଲିଆଙ୍କର ବିଶେଷ କ୍ଷତି ହେବନି, ସେ ତାକୁ ଏଇଟା ବ୍ୟବହାର କରନ୍ତିନି। ଏଇଭଳି ଗୋଟେ ଭୟଙ୍କର କଥା ଶୁଣିକିରି ଯୁବକମାନେ ଛାନିଆ ହେଇଗଲେଣି। ମୁଁ ଦେଇଛି ପୃଥିବୀକି ଦୁଇଟା ତତ୍ତ୍ୱ ଦେଇଛି। ପ୍ରଥମ ତତ୍ତ୍ୱ ମୋର ହେଉଛି ଜମି ବିକନା, ଭଡ଼ା ଦିଅ। କାରଣ ମୁଁ ଦେଖିଛି କାରଖାନା ମାଲିକମାନେ ସରକାରଙ୍କ ହାତ କରିକି ପୁରା ଲୋକଙ୍କ ଜମି ଶାଗ ମାଛ ମୂଲ୍ୟରେ ନେଇକରି କଳକାରଖାନା କରିଦେଲେ। ମୁଁ ବହୁତ ଆନ୍ଦୋଳନ କରିଛି ସୁକିନ୍ଦାରେ, ସାରା ଓଡ଼ିଶାରେ ବିସ୍ଥାପିତମାନଙ୍କୁ ନେଇ ଆନ୍ଦୋଳନ କରିଛି। ସେଠି କ'ଣ ହେବ? ଜମି ବିକିବା ନେଇ ଭଡ଼ା ଦେବା। କିନ୍ତୁ ଘର କରିକି ତ ଭଡ଼ା ଦେଉଛ, ସରକାର ତ ଲିଜ୍ ଦେଉଛି, ଭାଗ ଚାଷ ବି ହେଉଛି। ଆମ ଜମିରେ ତୁମେ କାରଖାନା କର, ଆମକୁ ମାସକୁ ମାସ ଭଡ଼ା ଦିଅ, ଆମକୁ କାରଖାନାରେ କାମ ଦିଅ, ମାସକୁ ମାସ ଭଡ଼ା। ଯେଉଁଦିନ କାରଖାନା ଚାଲିଥିବ ଆମେ ଭଡ଼ା ନେଉଥିବୁ, ଭଡ଼ା ବି ବଢ଼େଇବୁ। କାରଖାନା କରି ଯେଉଁଦିନ ଛାଡ଼ିକି ପଳେଇବ ଆଉ ଏଇ କବାଡ଼ିଆ ବାଲାକୁ ତୁମ କାରଖାନା ଜିନିଷ ବିକିଦେବ, ସେ ଜମି ଆମର, ପୁଣି ଆମେ ଚାଷ କରିବୁ। ଏଇ ତତ୍ତ୍ୱଟା ମୁଁ ଯେତେବେଳେ ଦେଲି, ଓଡ଼ିଶାରେ ପ୍ରଥମେ ବାହାରିଲା, ସମାଜରେ ଚହଳ ପଡ଼ିଗଲା, ବହୁ ଲୋକ ଆପ୍ରିସିଏଟ୍ କଲେ। ତାକୁ ହିନ୍ଦୀ, ଇଂଲିଶ, ଓଡ଼ିଆରେ ବହି କରିକିରି ସବୁ ଏମ୍ପିମାନଙ୍କୁ ଦେଲି, 150ଟା ଦେଶର ମୁଖ୍ୟମାନଙ୍କୁ ଦେଲି। ଏମ୍ପି ମାନେ ଆଲୋଚନା କଲେ, ତାଙ୍କର ଯେଉଁ କମିଟି ଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ କମିଟି, ଗ୍ରହଣ କଲେ, କିନ୍ତୁ ସେଟା ପାର୍ଲାମେଣ୍ଟରେ ଉପସ୍ଥାପିତ ହେଲାନି। କାରଣ ସେଥିରେ ଜମି ମାଲିକମାନେ, କଳକାରଖାନା ମାଲିକମାନେ କିଣିବାକୁ ଚାହାନ୍ତି, ଭଡ଼ା ଦେବାକୁ ଚାହାନ୍ତି ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଥିଲେ ଶ୍ରୀଯୁକ୍ତ ମାୟାଧର ନାୟକ। ତାଙ୍କ ସହିତ ଆମେ ଆଲୋଚନା କରିଥିଲେ। ସମୟ ତ ସରିଛି, ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ। ନମସ୍କାର।